ଆସନ୍ତାକାଲି ତୁମ ଓଡ଼ିଆ ଅପସନାଲ୍ ବା ଇଚ୍ଛାଧୀନ ଓଡ଼ିଆ ଏକ୍ଜାମ୍ ଦେବାକୁ ଯାଉଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ, ପିଲାମାନେ, ଅଲ୍ the best. ତୁମେ ଭଲ ଭାବେ ଜାଣିଛ ଯେ ତୁମ MCQ କେତେ ପରିମାଣରେ ଇମ୍ପୋର୍ଟାଣ୍ଟ। ମୁଁ ଏବେ ବି କହୁଛି, ତୁମେ ଯେତେ ପରିମାଣରେ MCQ ଦେଖିକି ପ୍ରାକ୍ଟିସ୍ କରିବ, ତୁମ ପାଇଁ ସେତେ ହେଲ୍ପଫୁଲ୍ ହେବ। ଓକେ, ତ ତୁମେ ଭଲ ଭାବେ ଜାଣ ନା କ'ଣ ନା ସନ୍ଧିରୁ ତିନିଟି ପ୍ରଶ୍ନ ଆସୁଛି ଏବଂ ଉପସର୍ଗରୁ ତିନିଟି ପ୍ରଶ୍ନ ଆସୁଛି। ତ ମୁଁ ଯେଉଁ ତୁମକୁ ଆଜି 50ଟି MCQ discus କରିବି ପିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେମିତି କିଛି ନେଇକି ପଳେଇ ଆସିନି, ବହୁତ ବାଛି ବାଛି ଇମ୍ପୋର୍ଟାଣ୍ଟ MCQ ନେଇକି ଆସିଛି, ହେ କି ନାହିଁ? ତ ତୁମେମାନେ ଦେଖ ଆଉ ପ୍ରାକ୍ଟିସ୍ କର, ଦେଖ ଆଉ ପ୍ରାକ୍ଟିସ୍ କର। ତୁମେ ଭଲ ଭାବେ ଜାଣିଛ ନା କ'ଣ, ତୁମ ସନ୍ଧିରୁ MCQ ତିନିଟା ଆସିବ, କିନ୍ତୁ ଉପସର୍ଗରୁ ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ବୋଲି କହିବ। କିନ୍ତୁ ଏଠାରେ ସବୁ ମ୍ୟାନେଜ୍ ହେଇଯିବ ପିଲେ। ମୁଁ ସେଇ ହିସାବରେ MCQ ନେଇକି ଆସିଛି, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ତ ଚାଲ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନ, ଏବେ ବି ଲାଇକ୍ କର ଆଉ ସେୟାର କର ପିଲାମାନେ, ଠିକ୍? ଆଉ ସବସ୍କ୍ରାଇବ୍ ମଧ୍ୟ କର। ଓକେ, ତ ଦେଖ, ତୁମ ଓଡ଼ିଆ ଅପସନାଲର ବର୍ତ୍ତମାନ ମୁଁ ଡିସ୍କସ୍ କରିବି ତୁମ ବ୍ୟାକରଣ ସେକ୍ସନ୍, ସନ୍ଧି ଏବଂ ଉପସର୍ଗର ଟୋଟାଲ୍ 50ଟି MCQ, ବହୁତ ଇମ୍ପୋର୍ଟାଣ୍ଟ MCQ। କେବଳ ଦେଖ, ମାଇଣ୍ଡରେ ରିପିଟ୍ କର, ଦେଖ, ମାଇଣ୍ଡରେ ରିପିଟ୍ କର। ଭେରି ଗୁଡ୍। ଚାଲ, ତ କ'ଣ ନା ବିଦ୍ୟାଳୟର ସଠିକ୍ ସନ୍ଧି କ'ଣ? ବିଦ୍ୟାଳୟର ସନ୍ଧି କ'ଣ? ସନ୍ଧି ବିଚ୍ଛେଦ କ'ଣ ବିଦ୍ୟାଳୟର? ତୁମେ ଭଲ ଭାବେ ଜାଣିଛ କ'ଣ ହେବ। ଖ ଅପସନ୍, ବିଦ୍ୟା ଯୋଗ ଆଳୟ ହେଉଛି ବିଦ୍ୟାଳୟ। ସାର୍, ଆମେ ଜାଣିଥିଲୁ। ଭେରି ଗୁଡ୍, ସମସ୍ତେ ଜାଣିଛ, ହେଲା। ତାପରେ କ'ଣ? ହିତୋପଦେଶ। ହିତୋପଦେଶ କେଉଁ ପ୍ରକାର ସନ୍ଧି? ହିତ ଯୋଗ ଉପଦେଶ, ହିତୋପଦେଶ। ଏଇଟା କେଉଁ ସନ୍ଧି? ଆମର ସ୍ୱର ସନ୍ଧି ହେବ। ଠିକ୍ ଅଛି, ହିତୋପଦେଶ ସ୍ୱର ସନ୍ଧି। ଠିକ୍ ଅଛି। ତାପରେ କ'ଣ ଅପସନ୍ ଆମର ପ୍ରଶ୍ନ 3, ଗାୟକର ସନ୍ଧି ବିଚ୍ଛେଦ। ଗାୟକ ଯେଉଁ ଲେଖା ହେଇଛି, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲେ? ଗଇ ଯୋଗ ଅକ ହେଉଛି ଗାୟକ, ଏହା କି ନାହିଁ? ମୁଁ ଯେତେବେଳେ ପ୍ରଶ୍ନ ପଢ଼ୁଛି ପିଲେ, ତୁମ ମାଇଣ୍ଡରେ ତୁମ ଉତ୍ତର ପଳେଇ ଆସିବା କଥା, ହେ କି ନାହିଁ? ତୁମର ରିଭିଜନ୍ ଚାଲିଛି ବର୍ତ୍ତମାନ। କ'ଣ ଚାଲିଛି? ରିଭିଜନ୍ ଚାଲିଛି। ସଦାଚାରର ସନ୍ଧି ବିଚ୍ଛେଦ କ'ଣ ହେବ? ସଦାଚାର, ସତ୍ ଯୋଗ ଆଚାର, ସତ୍ ଯୋଗ ଆଚାର ହେଉଛି ସଦାଚାର। ଭେରି ଗୁଡ୍। ସବୁ ସୁନ୍ଦର ସୁନ୍ଦର ପ୍ରଶ୍ନ ନେଇକି ଆସିଛି ବୋଲି ହେଲା। ମୁଁ ସେମିତି କିଛି ନେଇକି ଆସିନି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ, ଇତ୍ୟାଦି। ଇତ୍ୟାଦିର ସନ୍ଧି ବିଚ୍ଛେଦ କ'ଣ ହେବ? ଇତ୍ୟାଦିର କ'ଣ ହେବ? ଅପସନ୍ ଖ, ଇତି ଯୋଗ ଆଦି, ଇତ୍ୟାଦି। ଭେରି ଗୁଡ୍। ହେଲା, ଭିଡ଼ିଓକୁ ଅଟକେଇକି ଥରେ ଦେଖ, ଆନ୍ସର୍ ଭାବ ନିଜେ, ତାପରେ ମୁଁ କ'ଣ କହୁଛି ଧ୍ୟାନ ସହିତ ଏକ କରିବ, ହେଲା। ପରୀକ୍ଷାର ସଠିକ୍ ସନ୍ଧି ବିଚ୍ଛେଦ କ'ଣ ହେବ? ପରୀକ୍ଷା। ଆରେ କହୁଛି ପିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇକି ଆସିଛି, ସବୁ ଦେଖ ତୁମେମାନେ, ହେଲା। ଏ ପ୍ରଶ୍ନମାନେ ପ୍ରାୟତଃ ସବୁ ଏକ୍ଜାମରେ ଆସୁଛି। ଠିକ୍ ଅଛି। ପରୀକ୍ଷାର ସଠିକ୍ ସନ୍ଧି କ'ଣ ହେବ? ପରୀକ୍ଷା କ'ଣ ହେବ? ପରିଯୋଗ ଇକ୍ଷା, ପରିଯୋଗ ଇକ୍ଷା, ହରସଇ, ପରିଯୋଗ ଇକ୍ଷା, ପରୀକ୍ଷା। ଠିକ୍ ଅଛି। ତାପରେ 7 ନମ୍ବର କ'ଣ ନା ଜଗନ୍ନାଥ। ଜଗନ୍ନାଥ କେଉଁ ଦୁଇଟି ଶବ୍ଦର ମିଳନ ବା ଏହାର ସନ୍ଧି କ'ଣ ଜଗନ୍ନାଥର? ଜଗତ ନାଥ ହେଉଛନ୍ତି ଜଗନ୍ନାଥ। ଅପସନ୍ ଖ ରାଇଟ୍ ଆନ୍ସର୍ ବିଲେ ହେବ। ଜଗତ ଜଗନ୍ନାଥ, ଜଗନ୍ନାଥ। ହେଲା, ଭିଡ଼ିଓକୁ ପୁସ୍ କର, ଅଟକାଇ ଦିଅ ଆଉ ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଠିକ୍। 8 ନମ୍ବର, ପାବକ। ପାବକର ସନ୍ଧି ବିଚ୍ଛେଦ କ'ଣ? ପାବକ, ପାବକ, ଏଇଟା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପାବକ କ'ଣ ହେବ? ପାବକର ପୌ ଯୋଗ ଅକ, ପାବକ। ଗୁଡ୍ ଗୁଡ୍, ସାବାସ। ପୌ ଯୋଗ ଅକ, ପାବକ। ଏମିତି ପ୍ରଶ୍ନ ଏକ୍ଜାମରେ ଆସେ। ଏଇଟା ତୁମ ଗତ ଏକ୍ଜାମ ମାନଙ୍କର କେତୋଟି ପ୍ରଶ୍ନ ଆସିଥିଲା, ମୁଁ ତାହା ନେଇକି ଆସିଛି। ଠିକ୍ ଅଛି। ତ ନିଶ୍ଚୟର ସନ୍ଧି ବିଚ୍ଛେଦ କ'ଣ ହେବ? ନିଶ୍ଚୟ, ନିଶ୍ଚୟର ସନ୍ଧି ବିଚ୍ଛେଦ ନାଇଁ ସାର୍, ନିଶ୍ଚୟ। ଆରେ ଭୁଲ। କେଉଁଟା ଆନ୍ସର୍ ହେବ? ଅପସନ୍ ଖ, ନିହି ଯୋଗ ଚୟ ହେଉଛି ନିଶ୍ଚୟ। ନିହି ଯୋଗ ଚୟ, ନିଶ୍ଚୟ। ଠିକ୍। ତାପରେ ଲମ୍ବୋଦର। ଲମ୍ବୋଦରର ସନ୍ଧି ବିଚ୍ଛେଦ କ'ଣ ହେବ? ଲମ୍ବ ଯୋଗ ଉଦର, ଲମ୍ବୋଦର। ଲମ୍ବ ଯୋଗ ଉଦର, ଉଦର ମାନେ ପେଟ। ଯାହାର ପେଟ ବଡ଼ ତାକୁ କୁହାଯାଏସି ଲମ୍ବୋଦର। ଯେପରିକି ପ୍ରଭୁ ଶ୍ରୀ ଗଣେଶ, ବୁଝିପାରୁଛ? ତାକୁ ଲମ୍ବୋଦର କୁହାଯାଏ କାହିଁକି, ବୁଝିପାରୁଛ? ତ ଲମ୍ବ ଯୋଗ ଉଦର, ଲମ୍ବୋଦର। ଠିକ୍ ଅଛି। ତାପରେ ଦେଖିବା ଚାଲ, ଉଜ୍ଜ୍ୱଳ। ଉଜ୍ଜ୍ୱଳର ସନ୍ଧି ବିଚ୍ଛେଦ ବାଛ। ଉଜ୍ଜ୍ୱଳ, ଉଜ୍ଜ୍ୱଳର ସନ୍ଧି ବିଚ୍ଛେଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉଜ୍ଜ୍ୱଳ କ'ଣ ହେବ ପିଲାମାନେ? ଉତ୍ ଯୋଗ ଜ୍ୱଳ, ଉତ୍ ଯୋଗ ଜ୍ୱଳ, ଉଜ୍ଜ୍ୱଳ। ଠିକ୍ ଅଛି। ଉତ୍ ଯୋଗ ଜ୍ୱଳ, ଉଜ୍ଜ୍ୱଳ। ହେଲା। ତାପରେ କ'ଣ? ମନୋହର। ମନୋହର କେଉଁ ସନ୍ଧି ଅନ୍ତର୍ଗତ? ମନୋହର, ଏ ଯେଉଁ ମନୋହର ଅଛି, ମନ ଯୋଗ ଉହର, ମନୋହର କେଉଁ ସନ୍ଧି? କେଉଁ ସନ୍ଧି ହେବ ତୁମର?
ବିସର୍ଗ। ମନୋହ, ମନଃ, ମନଃ ଯୋଗ ଅହର, ମନୋହର। ବୁଝିପାରୁଛ? ବିସର୍ଗ ସନ୍ଧି। କେଉଁ ସନ୍ଧି? ବିସର୍ଗ ସନ୍ଧି ହେଲା। ତାପରେ ଦେଖିବା ପ୍ରତ୍ୟେକ। ପ୍ରତ୍ୟେକର ସନ୍ଧି ବିଚ୍ଛେଦ କ'ଣ ହେବ? ପ୍ରତ୍ୟେକ, ଏମିତି ପ୍ରଶ୍ନ ଆସେ। ପ୍ରତ୍ୟେକର ସନ୍ଧି ବିଚ୍ଛେଦ ପ୍ରତିଯୋଗ ଏକ ପ୍ରତ୍ୟେକ। ସମସ୍ତେ ଜାଣିଛ, ସାବାସ। ପ୍ରତିଯୋଗ ଏକ ପ୍ରତ୍ୟେକ। ଏବେ କୁହ, ଶୟନର ସନ୍ଧି ବିଚ୍ଛେଦ କ'ଣ ହେବ? ଶୟନ, ଶୟ ଯୋଗ ଅନ ନା ସା ଯୋଗ ଅନ ନା ଆଉ ଦୁଇଟି ଅପସନ୍ ଅଛି ତଲେ ମୁଁ ଦେଖାଇ ଦେଉଛି, ସେ ଯୋଗ ଅନ ବା ସଇ ଯୋଗ ଅନ। ଶୟନ କ'ଣ ହେବ? ଶୟନ ହେଇଯିବ ଆମର ପିଲାମାନେ ସେ ଯୋଗ ଅନ, ଶୟନ। ଠିକ୍ ଅଛି, ସେ ଯୋଗ ଅନ, ଶୟନ। Very good. ତାପରେ ଆଉ ଗୋଟେ ସୁନ୍ଦର ସନ୍ଧି, ଉଚ୍ଚାରଣର ସନ୍ଧି ବିଚ୍ଛେଦ କ'ଣ? ମୁଁ ଏବେ ତୁମର କ'ଣ କରୁଛି? ତୁମର ପ୍ରାକ୍ଟିସ୍ କରୁଛି। ତୁମେ ନ ଦେଖିକି କେତେ ଆନ୍ସର୍ ଦେଇପାରୁଛ ତୁମେ କର। ଭିଡ଼ିଓକୁ ପୁସ୍ କର, ନିଜେ ଏହାର ଆନ୍ସର୍ ଦେବାକୁ ଚେଷ୍ଟା କର, ତାପରେ ମୋର ଆନ୍ସର୍ ଦେଖ। ଉଚ୍ଚାରଣର ସନ୍ଧି ବିଚ୍ଛେଦ କ'ଣ? ଉତ୍ ଯୋଗ ଚାରଣ। ଉତ୍ ଯୋଗ ଚାରଣ ହେଉଛି ଉଚ୍ଚାରଣ, ଅପସନ୍ ଖ। ତାପରେ ନିରୋଗ, ନିହି ଯୋଗ ରୋଗ। ନିରୋଗର ସନ୍ଧି ବିଚ୍ଛେଦ କ'ଣ ପିଲେ? ଅପସନ୍ ଖ, ନିହି ଯୋଗ ରୋଗ। ନିହି ଯୋଗ ରୋଗ ହେଇଯିବ ତୁମର କ'ଣ? ନିରୋଗ ହେଲା। ଦେଖ କେମିତି ପ୍ରଶ୍ନ। ସଂସ୍କୃତି, କେତେ ସୁନ୍ଦର ପ୍ରଶ୍ନ। ମାନେ ସଂସ୍କୃତିର ସନ୍ଧି ବିଚ୍ଛେଦ। ସଂସ୍କୃତିର ସନ୍ଧି ବିଚ୍ଛେଦ କ'ଣ ହେବ? ସଂଯୋଗ କୃତି ସଂସ୍କୃତି। ସଂଯୋଗ କୃତି ସଂସ୍କୃତି। ଏମାନଙ୍କ ଭିତରୁ ଯେଉଁ ମୁଁ ଆଜି କ୍ୱେଶ୍ଚନ୍ ଆଲୋଚନା କରୁଛି, ଆସିବ ଏକ୍ଜାମରେ, ହେଲା। ସଂଯୋଗ କୃତି ସଂସ୍କୃତି। ତାପରେ ମହୌଷଧି, ମହୌଷଧି, ମହା ଔଷଧି, ମହୌଷଧି କେଉଁ ସନ୍ଧି ନିୟମରେ ହୋଇଛି? ଦେଖ, ଏମିତି ପ୍ରଶ୍ନ ବି ଦିଏ ପିଲେ। କେଉଁ ସନ୍ଧି ନିୟମ? ଅ ଆ ମିଶି ଅ ଅ ମିଶିଛି ନା ଆ ଅ ମିଶିଛି ନା ଆ ଔ ବା ଅ ଔ, କେଉଁ ସନ୍ଧିରେ ମିଶିକି ହେଇଛି? କେଉଁ ସନ୍ଧି? ମହା ଆ ଯୋଗ ଔଷଧି, ଔ, ଅର୍ଥାତ୍ ଅପସନ୍ ଗ ରାଇଟ୍ ହେଇଯିବ। ହେଲା, ମହାଯୋଗ ଔଷଧି ମହୌଷଧି, ଆ ଯୋଗ ଔର ମିଶ୍ରଣରେ ହେଇଛି ମହୌଷଧି। ଏଇଟା ତାର ନିୟମ ନା, ତୁମେ ଜାଣିଥିବ, ଆ ଆଉ ଔ ମିଶିଲେ ଔ ହୁଏ, ହେ କି ନାହିଁ? ତ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏମିତି ପ୍ରଶ୍ନ ବି କନଫ୍ୟୁଜ୍ କରିଦେବ ତୁମକୁ। ତାପରେ ତଥୈବର କ'ଣ ହେବ ସନ୍ଧି ବିଚ୍ଛେଦ? ତଥୈବ କ'ଣ ହେବ? ତଥା ଯୋଗ ଏବ ତଥୈବ, ଅପସନ୍ କ ରାଇଟ୍ ଆନ୍ସର୍। ତଥା ଯୋଗ ଏବ ତଥୈବ। ଠିକ୍ ଅଛି। ତାପରେ 20 ନମ୍ବର କ'ଣ ଅଛି ଦେଖ। ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ? ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ ପିଲେ? ଦିକ୍ ଯୋଗ ଅନ୍ତ ହେଉଛି ଦିଗନ୍ତ। ଦିକ୍ ଯୋଗ ଅନ୍ତ ଦିଗନ୍ତ, ଅପସନ୍ ଖ ହେଲା। ତାପରେ 21 ନମ୍ବର, ସନ୍ତୋଷର ସନ୍ଧି ବିଚ୍ଛେଦ କ'ଣ ହେବ? ସନ୍ତୋଷ, 21 ନମ୍ବର ସନ୍ତୋଷ, ସଂଯୋଗ ତୋଷ, ସମସ୍ତଙ୍କର ତୋଷ ସାଧନ କରେ ସନ୍ତୋଷ। ଓକେ, ସଂଯୋଗ ତୋଷ ସନ୍ତୋଷ, ଠିକ୍। ତାପରେ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ପିଲେ କ'ଣ ହେବ? ସନ୍ଧି ବିଚ୍ଛେଦ କ'ଣ ହେବ? 22 ନମ୍ବର ଆନ୍ସର୍ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଉଛି ସୂର୍ଯ୍ୟୋଦୟ, ଅପସନ୍ କ। ସୂର୍ଯ୍ୟ ଯଦି ଉଦୟ ହେଲା, ସୂର୍ଯ୍ୟୋଦୟ କୁହାଯିବ, ହେ କି ନାହିଁ? ସୂର୍ଯ୍ୟୋଦୟ ଉଦୟ, ଅପସନ୍ କ। କେତେ ସୁନ୍ଦର ପ୍ରଶ୍ନ ଦେଖ। ପରିଚ୍ଛେଦ, ଏଇଟା ବି ଏବେ ଗୋଟେ ଆସିଥିଲା ଏକ୍ଜାମରେ, ହେଲା। ପରିଚ୍ଛେଦର ସନ୍ଧି ବିଚ୍ଛେଦ କ'ଣ ହେବ ପିଲେ? ପରିଚ୍ଛେଦର ପରିଯୋଗ ଛେଦ ହେଉଛି ପରିଚ୍ଛେଦ। ବାহ, ଚମତ୍କାର। ଅପସନ୍ କ, ପରିଯୋଗ ଛେଦ ପରିଚ୍ଛେଦ। ତୁମେମାନେ ଯଦି ଠିକ୍ ଆନ୍ସର୍ ଦେଇଛ, ସାବାସ। ଆଉ ଗୋଟେ ହେଉଛି ନମସ୍କାର। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ, ନମସ୍କାର। ଏଇଟା ତୁମେ ସମସ୍ତେ ଜାଣିଥିବ। ମୁଁ ଚାହୁଁଛି ତୁମେମାନେ ଗୋଟେ ଏହାକୁ ଟିକେ କମେଣ୍ଟରେ ଟିକେ ଜଣାଅ, ଠିକ୍ ଅଛି? କମେଣ୍ଟରେ ଟିକେ ମୋତେ କୁହ ଯେ ନମସ୍କାର କେମିତି ହେବ ତାର ସନ୍ଧି ବିଚ୍ଛେଦ କଲେ। ଅପସନ୍ ମୁଁ ଦେଖାଇ ଦେଉଛି, ଦେଖ ପିଲାମାନେ। ନମ ଯୋଗ କାର, ନମସ ଯୋଗ କାର, ନମ ଯୋଗ କାର, ନମସ ଯୋଗ କାର। ନମସ୍କାରର କ'ଣ ହେବ? ତୁମେମାନେ ନିଶ୍ଚିତ ଭାବରେ ମୋତେ ଟିକେ ଜଣାଇବ, ମୁଁ ଦେଖିବି ତୁମେମାନେ ନମସ୍କାର କରିପାରୁଛ ନା ନାହିଁ। ଓକେ, ଠିକ୍। ତାପରେ ବାଗ୍ଦେବୀ। ବାଗ୍ଦେବୀର ସନ୍ଧି ବିଚ୍ଛେଦ କ'ଣ ହେବ? ବାଗ୍ଦେବୀ, ବାକ୍ ଯୋଗ ଦେବୀ ହେଉଛି ତୁମର ବାଗ୍ଦେବୀ। ଚମତ୍କାର। ବାକ୍ ଯୋଗ ଦେବୀ, ବାଗ୍ଦେବୀ। ଠିକ୍। ଏହା ତୁମର ସନ୍ଧିର ପ୍ରଶ୍ନ ଥିଲା ପିଲାମାନେ, 25ଟି ପ୍ରଶ୍ନ। କେତେ ସୁନ୍ଦର ସୁନ୍ଦର ସନ୍ଧି ନେଇକି ଆସିଛି ମୁଁ, ଦେଖିଲ ତୁମେମାନେ। ପ୍ରାକ୍ଟିସ୍ କର। ଏମିତି ଏମିତି ସୁନ୍ଦର ସୁନ୍ଦରଟା ହିଁ ଆସେ, ବୁଝିପାରିଲ? ଯେଉଁଟା ଅଧିକା ଗୁରୁତ୍ୱପୂର୍ଣ୍ଣ। ତ ମୁଁ 25ଟି ଆଲୋଚନା କଲି, ତୁମେ ଟିକେ ଦେଖ, ପ୍ରାକ୍ଟିସ୍ କର। ତାପରେ ଉପସର୍ଗ ଦେଖିବା, ହେଲା। ଉପସର୍ଗ କ'ଣ ହେଉଛି ନା, ଓଡ଼ିଆ ବହୁତ ଗୁରୁତ୍ୱପୂର୍ଣ୍ଣ। ଉପସର୍ଗ ଯେଉଁ କହିବି ନା, ମନେ ରଖ, ମରିବ ନହେଲେ।
ଓଡ଼ିଆ ଭାଷାରେ ମୋଟ କେତୋଟି ସଂସ୍କୃତ ଉପସର୍ଗ ଅଛି? ଏ ପିଲେ, କେତୋଟି ସଂସ୍କୃତ ଉପସର୍ଗ? ମୁଁ ଭିଡ଼ିଓରେ ବି କହିଥିଲି କେତୋଟି, 20ଟି। କେତୋଟି? 20ଟି। ଠିକ୍ ଅଛି, ମନେ ରଖିଥିବ, ଏକ୍ଜାମରେ ଏମିତି ବି ପକାଇଦେବ। ଓଡ଼ିଆ ଭାଷାରେ କେତୋଟି ସଂସ୍କୃତ ଉପସର୍ଗ ଅଛି ରେ ପିଲେ? 20ଟି। ହେଲା। ତାପରେ ଅନୁତାପ ଶବ୍ଦରେ କେଉଁ ଉପସର୍ଗ ରହିଛି? ଉପସର୍ଗ ମାନେ କ'ଣ? ଏଇ ଯେଉଁ ପ୍ରଥମରେ ଲାଗିକି ରହିଥାଏ, ପ୍ରଥମରେ ଉପସର୍ଗ। ଓକେ, ତ ଉପସର୍ଗ କ'ଣ ପିଲେ? ଅନୁତାପର ଉପସର୍ଗ କ'ଣ? ମୁଁ ଯେଉଁ 20ଟି ଉପସର୍ଗ ଥିଲା, ତାକୁ କିପରି ମନେ ରଖିବ ତାହାର ମଧ୍ୟ ମୁଁ ସୂତ୍ର ବନେଇଥିଲି, ହେ କି ନାହିଁ? ଯିଏ ଯଦି ଦେଖିନ, ଆରାମସେ ଯାଇକି ଦେଖି ବି ନେଇପାର। ମୁଁ ଏ ଡିସ୍କ୍ରିପ୍ସନ୍ରେ ଆଉ ଥରେ ଲିଙ୍କ୍ ଦେଇଦେବି। ଓକେ, ତ ଅନୁତାପ ପ୍ରଥମରେ ଅଛି ଅନୁ, ଏହାର ଉପସର୍ଗ ହେଇଯିବ ଅନୁ। ତୁମ ପାଇଁ ଅତି ସହଜ, ଏକ୍ଜାମରେ ପକେଇ ବି ଦେଇପାରେ, ଅନୁ ଉପସର୍ଗ ଲଗେଇ ଗୋଟେ ଶବ୍ଦ ଲେଖ, ଲେଖିଦେବ ଅନୁତାପ, ଅନୁମାନ। ପ୍ରଥମେ ଅନୁ ଲାଗିଥିଲେ ସବୁ ଲେଖିଦେଇପାରିବ ତୁମେ। ତାପରେ ଦେଖ, ପ୍ରଭାବ। ପ୍ରଭାବର ଶବ୍ଦରେ ଥିବା ଉପସର୍ଗଟି କିଏ? ପ୍ରଭାବର ଶବ୍ଦର ଉପସର୍ଗ କିଏ ହେବ? ଆମର ଉପସର୍ଗ ପ୍ରଥମେ କ'ଣ ଅଛି? ପ୍ରଭାତ କୌଣସି ଏମିତି ଉପସର୍ଗ ନାହିଁ। ତ ଉପସର୍ଗ କେଉଁଟା? ପ୍ର। କେଉଁ ଉପସର୍ଗ? ପ୍ର। ଠିକ୍ ଅଛି, ତ ଆନ୍ସର୍ କ ରାଇଟ୍ ହେଇଯିବ, ହେଲା, ପ୍ର ହେବ। ତାପରେ 29 ନମ୍ବର କ'ଣ? ଉପସର୍ଗ ଗୁଡ଼ିକ ଶବ୍ଦର କେଉଁଠାରେ ରହନ୍ତି, କେଉଁଠାରେ ବସନ୍ତି? କେଉଁଠାରେ ରହିବେ? ଶେଷରେ ରହିବେ ନା ମଝିରେ ନା ପୂର୍ବରୁ? କେଉଁଠି ନୁହେଁ। କେଉଁଠିରେ ରହିବେ ରେ? ହେଁ, କେଉଁଠି? ଶବ୍ଦର ପୂର୍ବରୁ ରହିବେ ନା ଆଉ କ'ଣ? ଏଇ ଯେଉଁ ଆମେ ଦେଖିଲେ, ଉପସର୍ଗ ସବୁବେଳେ ଶବ୍ଦର ପୂର୍ବରୁ। ଏହା ଗୋଟେ ଶବ୍ଦ ଅଛି ଅନୁତାପ, ହେଲା, ଗୋଟେ ଶବ୍ଦ ଅଛି ଅନୁ, ଯେଉଁ ଆଗରୁ ଆମେ ଦେଖିଲେ ଅନୁତାପ, ହେଲା, ତାପ ଗୋଟିଏ ଶବ୍ଦ। ତ ଏଇ ଯେଉଁ ଅନୁ ହେଉଛି ଉପସର୍ଗ। ତ ଏଇଟା ଶବ୍ଦ, ତ ଶବ୍ଦର ପୂର୍ବରୁ ଉପସର୍ଗ ବସେ, ପୂର୍ବରୁ, ହେଲା, ମନେ ରଖ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଗ, ପୂର୍ବରୁ। ତାପରେ ଦୂରବସ୍ଥା ଶବ୍ଦର କେଉଁ ଉପସର୍ଗ ଲାଗିଛି ରେ ପିଲେ? ଦୂରବସ୍ଥାରେ ଦୂର, ଦୂର ନୁହେଁ ସେ, ଦୂର କୌଣସି ଉପସର୍ଗ ନାହିଁ, ଦୂର ଉପସର୍ଗ ଅଛି। କେଉଁ ଉପସର୍ଗ ଅଛି? ଦୂର। ତୁମେ ଯଦି ଉପସର୍ଗ 20ଟି ଦେଖିଥିବ ନା, ତୁମେ ଜାଣିଥିବ କେଉଁ ଉପସର୍ଗ, ଦୂର ଉପସର୍ଗ, ଦୂର। ଓକେ, ତାପରେ ଉପକାର ଶବ୍ଦରେ ଉପ କେଉଁ ଅର୍ଥରେ ବ୍ୟବହୃତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ଅର୍ଥରେ ବ୍ୟବହୃତ ହେଲା? ସାମୀପ୍ୟ ଅର୍ଥରେ। କେଉଁ ଅର୍ଥରେ? ସାମୀପ୍ୟ ଅର୍ଥରେ। ଓକେ, କେଉଁ ଅର୍ଥରେ? ସାମୀପ୍ୟ ଅର୍ଥରେ। ଠିକ୍। 32, ବିଶେଷ ଶବ୍ଦରେ ଉପସର୍ଗଟି କେଉଁଠି? ବିଶେଷର ସବୁ ଉପସର୍ଗ କେଉଁଟା ହେବା ପିଲାମାନେ? ବିଶେଷ ତ ନାଇଁନ, ତ କ'ଣ ହେବ ତୁମର? ବି। କେଉଁଟା? ବି ଉପସର୍ଗ ହେଲା। ତାପରେ 33 ନମ୍ବର ଦେଖିବା। ଆକଣ୍ଠ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ଲାଗିଛି? ଆକଣ୍ଠ, ଏଇ ଯେଉଁ ଆ ଉପସର୍ଗ କେଉଁ ଅର୍ଥରେ ଲାଗିଛି ରେ? ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କଣ୍ଠ ହେଉଛି ଆକଣ୍ଠ। ବୁଝିପାରୁଛ ତ ପିଲେ? ଆକଣ୍ଠ, ଆ ଉପସର୍ଗ କେଉଁ ଅର୍ଥରେ ଲାଗିଛି? ପର୍ଯ୍ୟନ୍ତ ଅର୍ଥରେ। ହେଲା, ମୁଁ ଯେତୋଟି ଏମିତିଟା କହୁଛି, ତୁମେମାନେ ମନେ ରଖିନିଅ ଏମିତି ଯେଉଁ କହିବି ମୁଁ। 34, ନିରାକାରରେ ଥିବା ଉପସର୍ଗଟି ଚିହ୍ନଟ କର। ନିରାକାରରେ କେଉଁ ଉପସର୍ଗ ଅଛି? ଉପସର୍ଗ ମୋତେ ଚିହ୍ନାଅ, କେଉଁ ଉପସର୍ଗ ଅଛି? ନିର୍, ନିର୍, ନିର୍ ଉପସର୍ଗ। କେଉଁ ଉପସର୍ଗ? ନିର୍। ନିର୍ଯୋଗ ଆକାର ହେଉଛି ନିରାକାର। ବୁଝିପାରୁଛ? ତାପରେ କ'ଣ ତୁମର ପ୍ରତିକୂଳ ଶବ୍ଦରେ ପ୍ରତି କେଉଁ ଶବ୍ଦରେ ବୁଝାଉଛି? ଏଇ ଯେଉଁ ପ୍ରତିକୂଳ ଅଛି, ଏ କୂଲରୁ ସେ କୂଳ, ପ୍ରତିକୂଳ, ଏଇ ଯେଉଁ ପ୍ରତି ଉପସର୍ଗ ଅଛି ପ୍ରଥମେ, କେଉଁ ଅର୍ଥରେ ବ୍ୟବହୃତ ହେଉଛି? କେଉଁ ଅର୍ଥରେ ବ୍ୟବହୃତ ହେଉଛି ରେ ପିଲେ? ନା ତୁମର ବିରୋଧ ଅର୍ଥରେ। କେଉଁ ଅର୍ଥରେ? ବିରୋଧ ଅର୍ଥରେ। ପ୍ରତିକୂଳ ହେଲା ମାନେ ଠିକ୍ ପରିସ୍ଥିତି ନୁହଁ, ଠିକ୍ ପରିସ୍ଥିତି ନୁହଁ, ପ୍ରତିକୂଳ ପରିସ୍ଥିତି, ଏପଟ ସେପଟ ପରିସ୍ଥିତି ମାନେ ବିରୋଧ ହେଲା। 36 ନମ୍ବର କ'ଣ? ଉଦ୍ଯୋଗ ଶବ୍ଦରେ କେଉଁ ଉପସର୍ଗ ଅଛି? ଉଦ୍। ଉଦ୍ଯୋଗ ଉପସର୍ଗରେ କେଉଁ ଉପସର୍ଗ ଅଛି ପିଲେ? ଉତ୍, ଉଦ୍ ଉପସର୍ଗ। ଉତ୍ ଯୋଗ ଯୋଗ ଉଦ୍ଯୋଗ। ଉଦ୍ ନୁହଁ, ଉଦ୍ ନୁହଁ, ଉତ୍। ଓକେ, ତାପରେ 37 ନମ୍ବର ଦେଖିବା। ପରିଷ୍କାର ଶବ୍ଦରେ ଉପସର୍ଗ କେଉଁଟା? ପରିଷ୍କାର ଶବ୍ଦରେ ଉପସର୍ଗ କେଉଁଟା? ହେଲା, ପ୍ରଥମେ ଦେଇଦେଇଛି ପିଲେ ପରି, ଉପସର୍ଗ ପରି। ଓକେ, ତ ତୁମେମାନେ ଧ୍ୟାନ ସହିତ ଦେବ। ଅଧିପତି ଶବ୍ଦରେ ଥିବା ଉପସର୍ଗଟି କେଉଁଟାରେ ପିଲେ? ଅଧିପତି, ଅଧିପତି, ଅଧି ଗୋଟେ ଉପସର୍ଗ ଅଛି, ଅତି, ଅଧି। ହେଲା, ଅପସନ୍ ଦେଖିଦେବା କେଉଁ କେଉଁ ଅପସନ୍ ଦେଇଛି। ଦେଖ, ଏଟାରେ ମଧ୍ୟ ଅଧି ଦେଇଛି। ଅପସନ୍ କ ଅଧି, ଅଧିପତିରେ ଅଧି ହେଉଛି ଉପସର୍ଗ। ହେଲା, ତାପରେ 39 ଦେଖିବା। ସଂହାର ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହେଇଛି? ସଂହାର, ସଂହାର ତୁମେମାନେ ଭାବୁଥିବ, ସାର୍, ପ୍ରଥମେ ତ ସମ୍ ଅଛି, ସଂ ଅଛି, ତ ଏହାର ଆନ୍ସର୍ ହେଇଯିବ ସଂ। ନୁହଁ, ସଂ ବୋଲି କୌଣସି ଉପସର୍ଗ ନାହିଁ। ଏହାର ଉପସର୍ଗ କ'ଣ? ସମ୍ ଉପସର୍ଗ ଅଛି। କେଉଁ ଉପସର୍ଗ? ସମ୍ ଉପସର୍ଗ। ସଂହାରର ଶବ୍ଦରେ କେଉଁ ଉପସର୍ଗ? ସମ୍ ଉପସର୍ଗ। ବୁଝିପାରୁଛ? ତୁମେ ଭୁଲରେ ବି ମାରିଦେବନି ଯେ ଏଠାରେ ସଂହାର ଲେଖାଯାଇଛି, ପ୍ରଥମରେ ଲେଖାଯାଇଛି ସଂ ମାନେ ସଂ ହେଇଯିବ। ନା, 20ଟି ଉପସର୍ଗ କେଉଁଟା ତୁମେ ଜାଣିବାକୁ ପଡ଼ିବ, ତାପରେ ଜାଣିପାରିବ ସମ୍ ଉପସର୍ଗ। ତାପରେ 40 ନମ୍ବର, ବିମାନ ଶବ୍ଦରେ ବି ଉପସର୍ଗର ଅର୍ଥ କ'ଣ? ବିମାନ ଅର୍ଥରେ ଏ ଯେଉଁ ବି ଅଛି, ବି ଯୋଗ ମାନ, ବିମାନ, କେଉଁ ଉପସର୍ଗ? ବିଶେଷ। କେଉଁ ଉପସର୍ଗ ପିଲେ? ବିଶେଷ ଉପସର୍ଗ ହେଲା। ଇମ୍ପୋର୍ଟାଣ୍ଟ, ମୁଁ କେତେବେଳେ ନେଇକି ଆସିଛି। ସୁନାମ ଶବ୍ଦରେ ସୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସୁନାମ ଯେଉଁ ଅଛି ଏଠାରେ, ଏଇ ଯେ ସୁ, ଏଇ ସୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି ରେ ପିଲେ? କେଉଁ ଅର୍ଥରେ? ସୁନାମ ବୋଲେ ଭଲ ନାମ ନା। ସୁ ମାନେ କ'ଣ? ଉତ୍ତମ। ସୁ ମାନେ କ'ଣ? ଉତ୍ତମ। ଉତ୍ତମ ନାମ ହେଉଛି ସୁନାମ। ବୁଝି ହେଉଛି? ତାପରେ ଅପମାନ ଶବ୍ଦରେ ଉପସର୍ଗଟି ବାଛ। ଏଠାରେ ଉପସର୍ଗ କେଉଁଟା ଅଛି ଅପମାନ ଶବ୍ଦରେ? ଏଇ ଯେଉଁ ପ୍ରଥମରେ ଦେଇଛି ଅପ, ଅପ, ଉପ, ଅପ, ଅନୁ ଯେଉଁ ଅଛି ତୁମର ଅପ ହେଲା, ଅପ ଅଛି ତୁମର ଉପସର୍ଗ। ତାପରେ 43 ନମ୍ବର ଟିକେ ଦେଖିବା। ନିବାରଣ ଶବ୍ଦରେ କେଉଁ ଉପସର୍ଗ ଲାଗିଛି ପିଲେ? ଯେଉଁ ନିବାରଣ, ନିବାରଣ, ନିବା ଗୁଣ, ଏ ଯେଉଁ ପ୍ରଥମରେ ଦେଇଛି ନିବା, ନିବା କ'ଣ କୌଣସି ଉପସର୍ଗ ଅଛି? ନାହିଁ। ତ କେଉଁ ଉପସର୍ଗ ଅଛି ରେ ପିଲେ? 43 ନମ୍ବର କେଉଁ ଉପସର୍ଗ ଅଛି ତୁମର? ନି ଉପସର୍ଗ। କେଉଁ ଉପସର୍ଗ? ନି ଉପସର୍ଗ। ତାପରେ ଅଭିମୁଖ ଶବ୍ଦରେ ଥିବା ଉପସର୍ଗଟି କେଉଁଟି? ଦେଖ, ଉପସର୍ଗରେ ଯେଉଁ ଏକ୍ଜାମରେ ପ୍ରଶ୍ନ ଦେବ ତିନିଟି, ସେଥିରେ କୌଣସି ଅପସନ୍ ଦେଇନଥିବ, ତୁମକୁ ଡାଇରେକ୍ଟ ଲେଖିବାକୁ ପଡ଼ିବ ଯେ ଅଭିମୁଖ ଶବ୍ଦରେ ଥିବା ଉପସର୍ଗଟି କେଉଁଟି କହିବ। ଏମିତି ଅପସନ୍ ଦେଇନଥିବ, ବୁଝିପାରିଲ? ତାପରେ ତୁମେ କେମିତି କରିବ? ନିଜେ ଜାଣିଥିଲେ ସିନା ଲେଖିବ, ଏ କି ନାହିଁ? ତ ଅଭିମୁଖ ଶବ୍ଦରେ ଥିବା ଉପସର୍ଗଟି କେଉଁଟି? ଅଭି, ଅଭି। ତ ତୁମକୁ 20ଟି ଯଦି ଉପସର୍ଗ ମନେ ରଖି ନ ପାଇଲ, ତୁମେ 3ଟି ମାର୍କ ଫେଲ୍। ତ 3 ମାର୍କ ପାଇବାକୁ ହେଲେ ତୁମକୁ ଏଇ 20ଟି ଉପସର୍ଗକୁ ମନେ ରଖିବାକୁ ଡ୍ୟାସ୍ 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 ଅର୍ଥାତ୍ ପଡ଼ିବ। ଓକେ। ପରାଜୟ ଶବ୍ଦରେ ପରା, ଏଇ ଯେଉଁ ପରା ଉପସର୍ଗ ଅଛି, କେଉଁ ଅର୍ଥରେ ପ୍ରକାଶ କରାଯାଉଛି? ପରାଜୟରେ 45 କେଉଁ ଅର୍ଥରେ ବ୍ୟବହାର କରାଯିବ ପିଲେ? ଅପସନ୍ ବି ଦିଆଯାଇଛି। ପରାଜୟ, ପରାଜୟ ଅର୍ଥାତ୍ ଉତ୍କର୍ଷ। କେଉଁ ହେବ? ପରାଜୟ ମାନେ, ହଁ ସରି, ପରାଜୟ ମାନେ ଉତ୍କର୍ଷ କେମିତି ହେବ? ଏ କି ନାହିଁ? ପରାଜୟ ମାନେ ତୁମର ବିପର୍ଯ୍ୟୟ ହେବ ନା ପିଲେ, ଉତ୍କର୍ଷ ହେବନି। ପରାଜୟ ଅର୍ଥାତ୍ ସେ ହାରିଗଲା, ହାରିଗଲା ମାନେ କ'ଣ ହେଲା? ବିପର୍ଯ୍ୟୟ ହେଇଗଲା। ଠିକ୍ ଅଛି। ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲେ ବିପର୍ଯ୍ୟୟ। ଠିକ୍। ତାପରେ ଉପବନ, ଉପବନ ଶବ୍ଦରେ ଉପ କେଉଁ ଅର୍ଥରେ ବ୍ୟବହୃତ ହେଇଛି ପିଲେ? ଉପବନରେ ଆମର ଯେଉଁ ଉପ, ଉପବନ, ଉପବନ ମାନେ କେଉଁ ବ୍ୟବହାର ହେଇଛି ପିଲେ? ଅପସନ୍ ଦେଖାଇ ଦେଉଛି ଦେଖ। ହଁ, ତ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସାଦୃଶ୍ୟ ଅର୍ଥରେ। କେଉଁ ଅର୍ଥରେ? ସାଦୃଶ୍ୟ। କେଉଁ ଅର୍ଥ? ସାଦୃଶ୍ୟ। ସାବାସ। ଓକେ। ତାପରେ 37 ନମ୍ବର ଦେଖ। 37ରେ କ'ଣ ଦେଇଛି? ପ୍ରସାର। ପ୍ରସାର ଶବ୍ଦରେ ଉପସର୍ଗଟି କେଉଁଟି? ପ୍ର। କେଉଁ ଉପସର୍ଗ? 47 କ ପ୍ର। 48। ଓକେ। ନିଃସହାୟ, ନିଃସହାୟ ଶବ୍ଦରେ ଥିବା ଉପସର୍ଗଟି କେଉଁଟି ପିଲେ? ଉପସର୍ଗ କେଉଁଟା? ଏ ଜାଣିଛ, ପ୍ରଥମରେ ଦେଇଛି ନି। କେଉଁଟା ପିଲେ? ନି। ଠିକ୍। ତାପରେ ଦେଖିବା ତୁମର ଅପିହିତ। ଅପିହିତ ଶବ୍ଦରେ କେଉଁ ଉପସର୍ଗ ଲାଗିଛି? ଏଇଟା ତୁମେ ଆନ୍ସର୍ ଦିଅ କମେଣ୍ଟରେ, ତୁମେ ଗୋଟେ ଆନ୍ସର୍ ଦିଅ। ଏତେ ସିମ୍ପଲ୍ ପ୍ରଶ୍ନର ଆନ୍ସର୍। ଅପିହିତ, ଅପିହିତରେ କେଉଁ କ'ଣ ଉପସର୍ଗ ଲାଗିଛି? ଆନ୍ସର୍ଟେ କମେଣ୍ଟରେ ଜଣାଅ, ଦେଖିବା କାହାର କେମିତି ହେଉଛି। ନିଜର ନାଁ ଲେଖିବ, ତାପରେ ଆନ୍ସର୍ ଦେବ, ଭଲ ଲାଗିବ। ହେଲା। 50 ନମ୍ବର ଶେଷ ପ୍ରଶ୍ନ, ପରିବେଶ ଶବ୍ଦରେ ଉପସର୍ଗଟି କେଉଁଟି? ଏଠାରେ ପରିବେଶରେ କେଉଁ ଉପସର୍ଗ ଅଛି? ପରି ଉପସର୍ଗ ଅଛି। ସିମ୍ପଲ୍। କେଉଁ ଉପସର୍ଗ? ପରି ଉପସର୍ଗ। ଠିକ୍ ଅଛି ପିଲେ, ଏହା ଥିଲା ତୁମ 25ଟି କେଉଁଟା ତୁମ ଉପସର୍ଗର 25ଟି ତୁମର MCQ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ତୁମର ସନ୍ଧିର ବି 25ଟି କହିଲି ମୁଁ, ଟୋଟାଲ୍ 50ଟି ଥିଲା। ହେଲା। ଏହା ତୁମର କେଉଁ ୟୁନିଟ୍? ତୁମର ଯେଉଁ 5 ନମ୍ବର ୟୁନିଟ୍ ଅଛି, 5 ନମ୍ବର ୟୁନିଟ୍ ସରିଲା। ଏତେ ଇମ୍ପୋର୍ଟାଣ୍ଟ ଟିକେ ଦେଖିନେବ MCQ, ତା ସହିତ ଅନ୍ୟ MCQ ମାନେ ବି ଦେଖିବ। ଏଇଟାକୁ ତୁମ ପ୍ରାକ୍ଟିସ୍ ପାଇଁ ହେଲା। ତାପରେ ତୁମର ୟୁନିଟ୍ 1 ହେଲା, ୟୁନିଟ୍ 2 ତ ଏକ୍ଜାମ୍ରେ ଆସିବନି, ୟୁନିଟ୍ 3, ୟୁନିଟ୍ 4, ଏମିତି ମୁଁ ତୁମର MCQ ନେଇକି ଆସିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ତୁମେ ଦେଖିବ, ପ୍ରାକ୍ଟିସ୍ କରିବ। କ'ଣ ପାଇଁ? ଏହା ତୁମର ରିଭିଜନ୍। ଏହା ତୁମର କେବଳ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ କ'ଣ ପାଇଁ? ଏକ୍ଜାମ୍ ପୂର୍ବରୁ ରିଭିଜନ୍ ପାଇଁ, କାରଣ ଏହି ପ୍ରଶ୍ନ ଭିତରୁ ଏକ୍ଜାମ୍ରେ ଆସିବ। ଠିକ୍ ଅଛି।
ଠିକ୍ ଅଛି, ଅଲ୍ the best ପିଲେ। ନେକ୍ସଟ ଯେଉଁ ତୁମର ନେଇକି ଆସୁଛି, ଦେଖିବ ହେଲା।